ଲଗାତାର ବିଭିନ୍ନ ସ୍ଥାନରୁ ଟ୍ରେଣ୍ଡ ଆସିବା ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। ବାଲଟ୍ ପେପର ଗଣତି ପରେ ବର୍ତ୍ତମାନ ଇଭିଏମ୍ର କାଉଣ୍ଟିଂ ମଧ୍ୟ ଆରମ୍ଭ ହୋଇସାରିଲାଣି ଏବଂ ବିଭିନ୍ନ ସ୍ଥାନର ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ସ୍ଥିତି ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଅପ୍ ଆଣ୍ଡ ଡାଉନ୍ ତ ଲାଗି ରହିବ। ବର୍ତ୍ତମାନ ସମୟର ଯାହା ଟ୍ରେଣ୍ଡ ଆସୁଛି, ବିଭିନ୍ନ କ୍ଷେତ୍ରରେ ବିଜେପି ଆଗୁଆ ତ ଆଉ କେଉଁଠି ବିଜେଡି ଆଗୁଆ ରହିଛି ଏବଂ ଇଏ ଚିତ୍ର ଧୀରେ ଧୀରେ ଆଗକୁ ମଧ୍ୟ ବଢିବ, ଟ୍ରେଣ୍ଡ ବଢିବ, ଅପ୍ ଆଣ୍ଡ ଡାଉନ୍ ମଧ୍ୟ ଲାଗି ରହିବ। ବର୍ତ୍ତମାନ ଯିଏ ଆଗୁଆ ରହିଛି, ହୁଏତ ପରବର୍ତ୍ତୀ ସମୟରେ ସେ ପଛୁଆ ରହିବ ଏବଂ ଆଗକୁ କିଏ ବାଜିମାତ କରିବ ତା ଉପରେ ମଧ୍ୟ ନଜର ରହିବ। ଲଗାତାର ଆମେ ସମ୍ପର୍କିତ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚାଇବୁ, ବିଭିନ୍ନ ସ୍ଥାନର ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚାଇବୁ ଯେ କିଏ ବାଜିମାତ କରୁଛି କେଉଁ ଆସନରୁ। ବର୍ତ୍ତମାନ ଆମେ ପୂର୍ବରୁ ପୁରୀ ଲୋକସଭା, ଝାରସୁଗୁଡ଼ା କ୍ଷେତ୍ର ହେଉ, ଟିଟଲାଗଡ଼ କ୍ଷେତ୍ର ହେଉ, ଇଏ ସବୁର ସ୍ଥିତି ଆପଣଙ୍କ ପାଖରେ ପହଞ୍ଚାଉଥିଲୁ ଏବଂ ଆମେ ବର୍ତ୍ତମାନ ଭୁବନେଶ୍ୱର ଲୋକସଭା କ୍ଷେତ୍ରର ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଇବୁ। ବାଲଟ୍ ପେପର ଗଣତି, ଇଭିଏମ୍ର ଗଣତି, ଇଏ ସବୁ ଭିତରେ କାଉଣ୍ଟିଂ କେଉଁଠି ପହଞ୍ଚିଛି ଏବଂ କିଏ କେତେ ନମ୍ବରରେ ଆଗୁଆ ରହିଛି, କାରଣ ଇଏ ନମ୍ବର ବର୍ତ୍ତମାନ ସ୍ଥିର ନୁହେଁ, ଆଗକୁ ଇଏ ନମ୍ବର ବଢିବ ଏବଂ ସେ ନମ୍ବରରେ ଅପ୍ ଆଣ୍ଡ ଡାଉନ୍ ମଧ୍ୟ ରହିବ। ତେଣୁ ଚିତ୍ର ଧୀରେ ଧୀରେ ଆଗକୁ ସ୍ପଷ୍ଟ ହେବ ଯେ ଯେଉଁ ଜନମତ ଦିଆଯାଇଛି, ଯେଉଁ ଲୋକମତ ଦିଆଯାଇଛି, କାହାର ଭାଗ୍ୟ ନିର୍ଦ୍ଧାରଣ କରୁଛି, କାହା ମୁଣ୍ଡରେ ସୁନା କଳସ ଢଳାଯାଉଛି ଏବଂ ଯେଉଁଭଳି ଭାବରେ ପ୍ରଚାର କରାଯାଇଥିଲା ତାକୁ ନେଇ ମଧ୍ୟ ଅନେକ କିଛି ଆକଳନ, ଲୋକଙ୍କୁ ପ୍ରତିଶ୍ରୁତିର ଗାର ଗୋଟେ ପ୍ରକାର ଦିଆଯାଇଛି, କାହା ପ୍ରତିଶ୍ରୁତିରେ ଲୋକେ ଭରସା କରିଛନ୍ତି। ଏବଂ ଏକ୍ଜିଟ୍ ପୋଲ୍ର କଥା ଯଦି କହିବା, ଯେତେବେଳେ ଏନଡିଏ ସପକ୍ଷରେ ଆସିଛି ତାକୁ ନେଇ ବିଜେପି ଢେର ଉତ୍ସାହିତ। ତେଣୁ ଏକ୍ଜିଟ୍ ପୋଲ୍ କେତେ ସତ କହିଛି ତାହା ଆଜି ହିଁ ଜଣାପଡ଼ିଯିବ ଯେ କିଏ ରାଜ୍ୟରେ କ'ଣ ବାଜିମାତ କରୁଛି ଏବଂ ଦେଶରେ କିଏ ବାଜିମାତ କରୁଛି ତାକୁ ନେଇ। ଭୁବନେଶ୍ୱର ଏକାମ୍ର କ୍ଷେତ୍ର କଥା ଆମେ ଯଦି କହିବା, ଭୁବନେଶ୍ୱର ଏକାମ୍ର କ୍ଷେତ୍ରରେ ବିଜେପି ପ୍ରାର୍ଥୀ ବାବୁ ସିଂ 600 ଭୋଟରେ ଆଗୁଆ ରହିଛନ୍ତି। ଇଏ ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଭୁବନେଶ୍ୱରରେ ଲୋକସଭାରେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଆଗୁଆ ରହିଛନ୍ତି। ଇଏ ଲୋକସଭା କ୍ଷେତ୍ର ଏବଂ ବିଧାନସଭା କ୍ଷେତ୍ର କଥା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ବ୍ରଜରାଜ ନଗରକୁ ଯିବା, ବ୍ରଜରାଜ ନଗରରେ ବିଜେପି ଆଗୁଆ ରହିଛି। ଇଏ ଚିତ୍ର ଗୋଟିଏ ପରେ ଗୋଟିଏ ସ୍ଥାନର ଆସୁଛି। ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ 1679 ଭୋଟରେ ଆଗୁଆ ରହିଛନ୍ତି। ଇଏ ବର୍ତ୍ତମାନର ପ୍ରାଥମିକ ଟ୍ରେଣ୍ଡ ଯେତେବେଳେ ଆସି ପହଞ୍ଚୁଛି। ଭୁବନେଶ୍ୱର ଏକାମ୍ର କ୍ଷେତ୍ର ବିଜେପି ପ୍ରାର୍ଥୀ ଆଗୁଆ ରହିଛନ୍ତି। ଇଏ ବର୍ତ୍ତମାନର ଟ୍ରେଣ୍ଡ, ବିଜେପି ପ୍ରାର୍ଥୀ ବାବୁ ସିଂ 600 ଭୋଟରେ ଆଗୁଆ ରହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଚିତ୍ର ଆସିବ ବିଜେଡି ପ୍ରାର୍ଥୀ ଅଶୋକ ପଣ୍ଡା କେତେ ସିଟ୍ରେ ଅଛନ୍ତି ଏବଂ ଏକାମ୍ର କ୍ଷେତ୍ରରେ କଂଗ୍ରେସ ପ୍ରାର୍ଥୀ ପ୍ରଶାନ୍ତ ଚମ୍ପତିଙ୍କ ଭାଗ୍ୟରେ ବର୍ତ୍ତମାନର ପ୍ରାଥମିକ ଟ୍ରେଣ୍ଡରେ କେତେ ଭୋଟ ପଡ଼ିଛି ବା ଜନମତ କେତେ ରହିଛି। ବ୍ରଜରାଜନଗରର ଚିତ୍ର ଯଦି ଦେଖିବା, ବର୍ତ୍ତମାନର ଟ୍ରେଣ୍ଡରେ ବ୍ରଜରାଜନଗରରେ ବିଜେପି ଆଗୁଆ ରହିଛି ଏବଂ ତା ପଛକୁ ବିଜେଡି, ତା ପଛକୁ କଂଗ୍ରେସ ରହିଛି। ତେଣୁ ଇଏ ସବୁର ଚିତ୍ର ଆମେ ଧୀରେ ଧୀରେ ଆପଣଙ୍କ ପାଖରେ ପହଞ୍ଚାଇବୁ ଯେ କେଉଁ ସ୍ଥାନରୁ କେଉଁ ଅଞ୍ଚଳରେ କିଏ ବାଜିମାତ କରୁଛି ଏବଂ ଇଏ ବର୍ତ୍ତମାନର ଟ୍ରେଣ୍ଡ ଯେତେବେଳେ ସାମ୍ନାକୁ ଆସୁଛି। ଭୁବନେଶ୍ୱର ଏକାମ୍ର କଥା ଯେତେବେଳେ ଆମେ କହୁଛୁ, ବିଜେପି ପ୍ରାର୍ଥୀ ବାବୁ ସିଂ ଆଗୁଆ ରହିଛନ୍ତି ଏବଂ 600 ଭୋଟରେ ଆଗୁଆ ରହିଛନ୍ତି। ଅଶୋକ ପଣ୍ଡା ବିଜେଡି ପ୍ରାର୍ଥୀ ପରବର୍ତ୍ତୀ ସମୟରେ ତାଙ୍କର ଟ୍ରେଣ୍ଡ କ'ଣ ରହିବ, କଂଗ୍ରେସ ପ୍ରାର୍ଥୀଙ୍କର ଟ୍ରେଣ୍ଡ ଆଗକୁ କ'ଣ ରହିବ, ଇଏ ସବୁ ପରବର୍ତ୍ତୀ ସମୟରେ ହିଁ ଚିତ୍ର ସ୍ପଷ୍ଟ ହେବ। ଅପ୍ ଆଣ୍ଡ ଡାଉନ୍ ମଧ୍ୟ ଲାଗି ରହିବ, କାରଣ ଇଏ ପ୍ରାଥମିକ ଟ୍ରେଣ୍ଡ ରହୁଛି। ବାଲାଟ ଗଣତି, ଇଭିଏମ୍ ଗଣତି, ଇଏ ଦୁଇଟିର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, କିନ୍ତୁ ସନ୍ଧ୍ୟା ସୁଦ୍ଧା ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହେବ ବୋଲି କୁହାଯାଉଛି। ଯେଉଁଭଳି ଭାବରେ ତାରିଖ ଘୋଷଣା ହେବା ଦିନଠାରୁ ଆଜିର ମତଗଣନାର ଦିନ ପର୍ଯ୍ୟନ୍ତ ସମସ୍ତେ ପୁରା ପ୍ରସ୍ତୁତ ହୋଇ ରହିଥିଲେ। ଲଗାତାର ଆମେ ନ୍ୟୁଜ୍ 7ର ଟିମ୍ ପୁରା ଏପ୍ରିଲ ମାସରୁ ଆଜି ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସବୁ ଡାଟା ପହଞ୍ଚାଉଛୁ ଏବଂ ଆଜି ଯେତେବେଳେ ମତଗଣନାର ଟାଇମ୍ ଆସିସାରିଛି, ସେ ବ୍ୟାଲଟର ଗଣତି ହେଉ ବା ଇଭିଏମ୍ର ଗଣତି ହେଉ, ବର୍ତ୍ତମାନ ଆରମ୍ଭ ହୋଇସାରିଛି। ତେଣୁ ତାର ଟ୍ରେଣ୍ଡ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ସେ ସବୁର ଚିତ୍ର ଆପଣଙ୍କ ପାଖରେ ଆମେ ପହଞ୍ଚାଉଛୁ ଏବଂ ଧୀରେ ଧୀରେ ଇଏ ଚିତ୍ର ସ୍ପଷ୍ଟ ହେବାରେ ଲାଗିବ। ଜାତୀୟ ସ୍ତର, ରାଜ୍ୟ ସ୍ତରରେ ଲୋକମତ ଭାଗ୍ୟ ନିର୍ଦ୍ଧାରଣ କରିବେ ଯେ କାହା ମୁଣ୍ଡରେ ସୁନା କଳସ ଢଳାଯାଇଛି। ଝାରସୁଗୁଡ଼ାରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଆଗୁଆ ରହିଛନ୍ତି। ଇଏ ରହୁଛି ବର୍ତ୍ତମାନ ସମୟର ଟ୍ରେଣ୍ଡ ରହୁଛି, 867 ଭୋଟରେ ଦୀପାଳି ଦାସ ଆଗୁଆ ରହିଛନ୍ତି। ଇଏ ରହୁଛି ଝାରସୁଗୁଡ଼ାର ଚିତ୍ର। ବରଗଡ଼ ଲୋକସଭା ଆସନରେ ମଧ୍ୟ ବିଜେପି ଆଗୁଆ ରହିଛି, ଯାହା ପ୍ରାରମ୍ଭିକ ଟ୍ରେଣ୍ଡର ରିପୋର୍ଟ ଆସି ପହଞ୍ଚୁଛି, ଟ୍ରେଣ୍ଡର ଚିତ୍ର ଆସି ପହଞ୍ଚୁଛି। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ 129 ଭୋଟରେ ଆଗୁଆ ବର୍ତ୍ତମାନ ରହିଛନ୍ତି। ବିଭିନ୍ନ ସ୍ଥାନର ଟ୍ରେଣ୍ଡ ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ବିଜେପିର ଯେଉଁଭଳି ଭାବରେ ପ୍ରଚାର ରହିଥିଲା, ଲୋକମାନଙ୍କ ପାଇଁ ଯାହା ନାରା ରହିଥିଲା ଯେ ପରିବର୍ତ୍ତନ ରାଜ୍ୟରେ ସୁନିଶ୍ଚିତ, ତେଣୁ ପ୍ରାଥମିକ ଟ୍ରେଣ୍ଡ ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ଇଏ ଟ୍ରେଣ୍ଡ ଆସୁଛି ଯେ ବିଜେପି ବର୍ତ୍ତମାନ ପ୍ରାୟ ସିଟ୍ରେ ଆଗୁଆ ରହିଛି ଏବଂ ଇଏ ଚିତ୍ରକୁ ନେଇ ଗୋଟେ ପ୍ରକାର ଚିତ୍ର ଆଗକୁ ତ ଆସିବ, ଅପ୍ ଆଣ୍ଡ ଡାଉନ୍ ତ ନିଶ୍ଚିତ ଭାବରେ ରହିବ, କିନ୍ତୁ କାହା ଉପରେ ସୁନା କଳସ ଢାଳିଛନ୍ତି ଭୋଟର, କାହାକୁ ନିଜ ଅଞ୍ଚଳର ବିକାଶର ସାଥୀ ଭାବେ ବାଛିଛନ୍ତି, ବାଜି ମାତ କିଏ କରୁଛି ତାହା ଆଜି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହେବ। ଜନତା ଯେତିକି ଆଶାରେ ରହିଛନ୍ତି, ନେତା ସେତିକି ଆଶଙ୍କାରେ ରହିଛନ୍ତି।